ମହାକୁମ୍ଭ ମେଳାକୁ ଟ୍ରେନ୍ରେ ଯାଉଥିଲା ବେଳେ ପଥର ମାଡ଼। ଅନେକ କୋଚ୍ର କାଚ ଭାଙ୍ଗିଲେ ଦୁର୍ବୃତ୍ତ, ଆଉ ଭୟରେ ଥରିଲେ ଯାତ୍ରୀ।
ଆରେ ବାପରେ!
ଦିନ ଦ୍ୱିପ୍ରହରରେ ଏଭଳି ଆକ୍ରମଣରେ ଯାତ୍ରୀ ସୁରକ୍ଷା ଚିନ୍ତାରେ ପଡ଼ିଛି। ଏପରିକି ରେଲୱେ ହେଲ୍ପଲାଇନରେ ଜଣାଇବା ପରେ ବି ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି କହି କ୍ଷୋଭ ଝାଡ଼ିଛନ୍ତି ଶ୍ରଦ୍ଧାଳୁ। ଏମିତି ସ୍ଥିତିରେ ଧାର୍ମିକ ସ୍ଥଳ ଯିବା କେତେ ବିପଜ୍ଜନକ ବୋଲି କ୍ଷୋଭ ଝାଡ଼ିଥିଲେ ଅନେକ ଶ୍ରଦ୍ଧାଳୁ। ସୁରାଟରୁ ଛପରା ଯାଉଥିବା ତପ୍ତି ଗଙ୍ଗା ଏକ୍ସପ୍ରେସରେ ରବିବାର ଏ ଘଟଣା ଘଟିଥିଲା। ଅପରାହ୍ନ 3ଟା 20ରେ ଯେତେବେଳେ ଟ୍ରେନ୍ ଜଲଗାଁव ଷ୍ଟେସନରୁ ବାହାରୁଥିଲା, ସେତିକି ବେଳେ ଅଚାନକ ପଥର ମାଡ଼ କରାଯାଇଥିଲା।
जलगांव से गाड़ी छूटी, कम से कम 3 किलोमीटर आगे कोई असामाजिक तत्वों द्वारा पत्थर फेंका गया। हम रेलवे मिनिस्टर से नम्र विनती करते हैं, हमारे लोग की सुरक्षा प्रदान किया जाए और मुख्यमंत्री, प्रधानमंत्री जी से निवेदन है कि आज पहली यात्रा गंगा ताप्ती ट्रेन में और पहला महाकुंभ जो महामकर संक्रांति के दिन लगता है, हम लोग वहां के लिए आज हमारे गुजराती भाई सब, हम तो यूपी से बिलोंग करते हैं, लेकिन ये सभी लोग के साथ हम भी जा रहे हैं, जो कि आज हम लोग पत्थर के शिकार हुए हैं।
ଏହି ଟ୍ରେନ୍ ଛପରାରୁ ସୁରାଟ ଦେଇ ପ୍ରୟାଗରାଜ ଯାଉଥିଲା। ଜଲଗାଁव ଷ୍ଟେସନରୁ 3 କିଲୋମିଟର ଦୂରରେ କିଛି ଅସାମାଜିକ ତତ୍ତ୍ୱ ଟ୍ରେନ୍ ଉପରକୁ ପଥର ମାଡ଼ କରିଥିଲେ। ତେବେ ପଥର ମାଡ଼ରେ କେହି ଆହତ ହୋଇନାହାନ୍ତି। ଏହା ଟାର୍ଗେଟ ଆଟାକ୍ ବୋଲି ଅନେକ ଯାତ୍ରୀ ସନ୍ଦେହ କରିଛନ୍ତି, ଯେହେତୁ ଟ୍ରେନ୍ ମହାକୁମ୍ଭ ମେଳା ଯାଉଥିଲା। ଏଭଳି ଘଟଣାକୁ ନେଇ ଦୁଃଖ ପ୍ରକାଶ, ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରେଳ କର୍ତ୍ତୃପକ୍ଷ। ଭୁସାବଳ ଡିଭିଜନ ଡିଆର୍ଏମ୍ କହିଛନ୍ତି, ଅନ୍ ଡ୍ୟୁଟି ଚେକିଂ ଷ୍ଟାଫ୍ ତୁରନ୍ତ ଯାତ୍ରୀଙ୍କ ନିରାପତ୍ତାକୁ ନିଶ୍ଚିତ କରିଥିଲେ। ପରବର୍ତ୍ତୀ ଷ୍ଟେସନରେ ଭଙ୍ଗା ପ୍ୟାନେଲକୁ ସଜାଡ଼ି ଦିଆଯାଇଛି, ଆଉ ଆରପିଏଫ୍ ଏହାର ଛାନଭିନ କରୁଛି।
જે નેક્સ્ટ સ્ટેશન આવે ત્યાં અમને તાત્કાલિક પ્રોટેક્શન આપો. અમને અમારી અને અમારા પરિવારની સખત ચિંતા છે. મહેરબાની કરીને અમારી સુરક્ષાનું આપ સમાધાન આપો. મારા માતૃશ્રી પણ અમારી સાથે છે, ભાઈ, કાકા, અમે બધા ફૂલ ફેમિલીમાં છીએ. મહેરબાની કરો અમારા ઉપર, અમારું થોડુંક વિચારો અને અમને સુરક્ષા પ્રદાન કરો.
ଅଜ୍ଞାତ ଦୁର୍ବୃତ୍ତଙ୍କୁ ଠାବ କରିବାକୁ ଛାନଭିନ ଆରମ୍ଭ ହୋଇଛି। ମହାକୁମ୍ଭ ମେଳା ଟ୍ରେନକୁ ଟାର୍ଗେଟ କରିବା ପଛରେ ରହସ୍ୟ ଓଗାଳିବା ଓ ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଆରପିଏଫ୍ ପ୍ରୟାସ ଜାରି ରଖିଛି। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେ ଦିଗରେ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବ ବୋଲି କହିଛନ୍ତି ରେଲୱେ କର୍ତ୍ତୃପକ୍ଷ।
ଆରେ ବାପରେ!
ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।